ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ବିଜୟ ପଥେ ବିଜେଡି। ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀ ରାଜକିଶୋରଙ୍କଠୁ 32,000 ଭୋଟରେ ଆଗୁଆ ବିଜୟ ଶଙ୍କର। ବାଲେଶ୍ୱରରେ କଡ଼ା ଟକ୍କର ସତ୍ତ୍ୱେ ଗଡ଼ ବଞ୍ଚାଇ ପାରୁନି ବିଜେପି। ବିହାରରେ ଏନଡିଏ ଓ ଏମଜିବି ମଧ୍ୟରେ କାଟେ କି ଟକ୍କର। 24 ଆସନରେ ହଜାରରୁ କମ୍ ଭୋଟ ବ୍ୟବଧାନରେ ଆଗପଛ, କେବେ ବି ପଲଟି ପାରେ ବାଜି। ଗଡ଼ ବଜାୟ ରଖିବେ ନୀତିଶ, ତେଜ ଦେଖାଇବେ ତେଜସ୍ୱୀ, ବଢୁଛି ଉତ୍କଣ୍ଠା। ବିଭିନ୍ନ ରାଜ୍ୟର ଉପନିର୍ବାଚନରେ ବିଜେପିର ବିଜୟ ଯାତ୍ରା। ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟଙ୍କ ଦବଦବା, କଂଗ୍ରେସର ଦୟନୀୟ ସ୍ଥିତି। ୟୁପି, ଗୁଜରାଟରେ ବି ଫୁଟୁଛି ପଦ୍ମ। ମଣିପୁରରେ ସମସ୍ତ 5 ଆସନରେ ବିଜୟକୁ ନେଇ ବୈଜୟନ୍ତଙ୍କ ଖୁସି। ଘରୋଇ ସ୍କୁଲ ଫି ବୃଦ୍ଧି ପ୍ରସଙ୍ଗରେ ହାତ ଟେକିଦେଲେ ସରକାର। ହାଇକୋର୍ଟରେ ଜବାବ ଦାଖଲ କରି କହିଲେ, ଫି ବୃଦ୍ଧି ବାବଦରେ ଏଜୁକେସନ ଆକ୍ଟରେ ନାହିଁ ବ୍ୟବସ୍ଥା, କେତେ ବଢିବ ନିଜ ଆଡୁ ନିଷ୍ପତ୍ତି ନିଅନ୍ତୁ ଅଦାଲତ। ସହଯୋଗ ସତ୍ତ୍ୱେ ଥମୁନି ଆକ୍ରୋଶ। ସାରୁଅରେ ଓଟିଭି ଷ୍ଟୁଡିଓ ସାଇଟ୍ ଇନଚାର୍ଜକୁ କବାଟ ଭାଙ୍ଗି ରାତି ଅଧିଆ ଉଠାଇ ନେଲା ପୋଲିସ। କୋର୍ଟରୁ ମିଳିଲା ଜାମିନ। ସେପଟେ 10 ଦିନ ଧରି ଗୃହବନ୍ଦୀ ଥିବା ଦର୍ଶାଇ ସୁରକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅପିଲ କଲେ ଓଟିଭି ଏମଡିଙ୍କ ବାପା। କରୋନା କବଳିତ ବିଶ୍ୱ ପାଇଁ ବରଦାନ ସାଜିପାରେ ୟୁଏସ୍ କମ୍ପାନୀ ଫାଇଜର ଭ୍ୟାକ୍ସିନ୍। ଚୂଡ଼ାନ୍ତ ପରୀକ୍ଷଣରେ ଆଶାତୀତ ସଫଳତା ପରେ ବଢୁଛି ଆଶା। ଏପଟେ ରାଜ୍ୟରେ 3 ଅଙ୍କକୁ ଖସିଲା ସଂକ୍ରମଣ। ଗଞ୍ଜାମରେ 3500 ଆଣ୍ଟିଜେନ୍ ଟେଷ୍ଟରୁ ସବୁ ନେଗେଟିଭ୍। ଶତ୍ରୁ ରାଷ୍ଟ୍ରରେ 20 ବର୍ଷର ବନ୍ଦୀ ଜୀବନ ପରେ ଘରକୁ ଫେରୁଛନ୍ତି ବିରଜୁ କୁଲୁ। ଅମୃତସରରୁ ବିରଜୁଙ୍କୁ ଧରି ଭିଟାମାଟି ମୁହାଁ ସୁନ୍ଦରଗଡ଼ ପ୍ରଶାସନ। ଅପେକ୍ଷାରେ ସମ୍ପର୍କୀୟ। ହେଲେ ମାନସିକ ସ୍ତରରେ ଅସୁସ୍ଥ ଦେହ ନେଇ କେମିତି କରିବେ ପେଟପାଟଣା, ତାକୁ ନେଇ ପ୍ରଶ୍ନ। କୋଭିଡ ପାଇଁ ଧୀମା କାଉଣ୍ଟିଂ, ଲମ୍ବା ହୋଇ ଚାଲିଛି ଅପେକ୍ଷା। ଓଡ଼ିଶାରେ ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି ଫଳାଫଳ, ବିହାରରେ କିନ୍ତୁ କାଟେ କି ଟକ୍କର। ବୁଲେଟିନ୍ ଆରମ୍ଭ କରିବା ଫଇସଲା 2020 ଖବରରୁ। ବିଧାନସଭା ଉପନିର୍ବାଚନରେ ଦୁଇଟି ଯାକ ଆସନ ହାତେଇବା ସ୍ଥିତିରେ ବିଜେଡି। ତିର୍ତ୍ତୋଲ ଆସନରେ ଦଳୀୟ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ସହଜ ବିଜୟ ଆଡ଼କୁ ଅଗ୍ରସର ହେଉଥିବା ବେଳେ ବାଲେଶ୍ୱରରେ କିନ୍ତୁ ଚାଲିଛି କଡ଼ା ଟକ୍କର। ତେବେ ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସ ଗଣତି ଆରମ୍ଭରୁ ବିଜେପିର ମାନସ ଦତ୍ତଙ୍କଠାରୁ ଆଗରେ ରହିଛନ୍ତି। କଂଗ୍ରେସର ପ୍ରଦର୍ଶନରେ କୌଣସି ସୁଧାର ଆସିନି। ଉଭୟ ଆସନରେ ଦଳ ତୃତୀୟ ସ୍ଥାନରେ ରହିଛି।
ବିଧାନସଭା ଉପନିର୍ବାଚନରେ ବିଜୟ ଅଭିମୁଖେ ବିଜେଡି। ତିର୍ତ୍ତୋଲରେ ଦଳ ବୃହତ୍ ବିଜୟ ଆଡ଼କୁ ବଢ଼ୁଥିବା ବେଳେ ବିଜେପି ହାତରୁ ଛଡ଼ାଇ ନେଇପାରେ ବାଲେଶ୍ୱର ଆସନ। ଆଜି ଭୋଟ ଗଣତିର ପ୍ରଥମ ରାଉଣ୍ଡରୁ ହିଁ ଉଭୟ ଆସନରେ ଆଗରେ ରହିଛି ବିଜୁ ଜନତା ଦଳ। ତିର୍ତ୍ତୋଲରେ ବିଜେପିର ରାଜକିଶୋର ବେହେରାଙ୍କଠୁ ବିପୁଳ ଭୋଟ ବ୍ୟବଧାନରେ ଆଗରେ ରହିଛନ୍ତି ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର। ଆଉ ବିଜୟ ସମ୍ଭାବନାକୁ ନେଇ ଏ ହେଉଛି ବିଜେଡି ନେତା ଓ କର୍ମୀଙ୍କ ସେଲିବ୍ରେସନ। ଏପଟେ ବାଲେଶ୍ୱରରେ କଡ଼ା ଟକ୍କର ସତ୍ତ୍ୱେ ଗଡ଼ ବଜାୟ ରଖିବାରେ ଫେଲ୍ ମାରିପାରେ ବିଜେପି। କାରଣ ଭୋଟ ବ୍ୟବଧାନରେ ବେଶୀ ଫରକ ନଥିଲେ ବି ମୂଳରୁ ହିଁ ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସ ବିଜେପିର ମାନସ ଦତ୍ତଙ୍କ ଠାରୁ ଆଗରେ ରହିଛନ୍ତି।
ଶ୍ରେୟ ଦେବି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଆମ ଦଳର ସୁପ୍ରିମୋ, ଆମ ଓଡ଼ିଶାର ମଧ୍ୟ ମୁଖ୍ୟମନ୍ତ୍ରୀ, ଏବଂ ତା ସହିତ ମୁଁ ଆମ ଦଳର ଯେଉଁ ପର୍ଯ୍ୟବେକ୍ଷକ ଭାଇ ଭଉଣୀମାନେ ରହିଲେ, ଯିଏ ମୋ ପାଇଁକି ବହୁତ ସାହାଯ୍ୟ କରିଛନ୍ତି।
ଯେହେତୁ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଅଛି, ଲୋକ ଜାଣିଛନ୍ତି ଡେଭଲପମେଣ୍ଟ କାମ କିଏ କରିବ ଏବଂ ଭୋଟ ସେଇ ଫେଭର ଲୋକ ସୁଚିନ୍ତିତ ମତ ଦେଇଛନ୍ତି। ବାଲେଶ୍ୱର ଭୋଟରମାନେ ବହୁତ ଏଜୁକେଟେଡ ଭୋଟର, ସେମାନେ ଜାଣିଛନ୍ତି ଯେ ଭୋଟଟା କାହାକୁ ଦେଲେ ନଷ୍ଟ ହେବ, ସେପାଇଁ ସେମାନେ ଡେଭଲପମେଣ୍ଟ ଫେଭର ଭୋଟିଂ କରିଛନ୍ତି।
ବିଜେଡି ବିପୁଳ ପଇସା ଖର୍ଚ୍ଚ କରିଛି, ବିପୁଳ ମାନେ ଭୋଟର୍ସକୁ କିଣା ହେଇଛି ରାଣ୍ଡମଲି। ଆଉ ଗୋଟେ ହେଉଛି କି ଆମର କଂଗ୍ରେସର ସଂଗଠନ ନଥିଲା, ଆଉ ସଂଗଠନ ଯାହା ବି ଥିଲା ସେମାନେ ସଂଗଠିତ ନୁହନ୍ତି। ଷ୍ଟ୍ରାଟେଜି କୋଉଠି ଭୁଲ ହେଲା କ'ଣ ହେଲା କିଛି ନାହିଁ, କହିପାରିବି ନାହିଁ।
ରାଜ୍ୟରେ କରୋନା ସଙ୍କଟ କାଳରେ ଅନୁଷ୍ଠିତ ଏ ଉପନିର୍ବାଚନକୁ ଉଭୟ ଶାସକ ବିଜେଡି ଏବଂ ବିରୋଧୀ ବିଜେପି ଓ କଂଗ୍ରେସ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଥିଲା। କାରଣ ଦୁଇଟି ଯାକ ଆସନ ବାଲେଶ୍ୱର ଓ ତିର୍ତ୍ତୋଲରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନୂଆ ପ୍ରାର୍ଥୀଙ୍କ ସହ ମଇଦାନକୁ ଓହ୍ଲାଇଥିଲେ। ହେଲେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ପୁଣି ଥରେ ନିଜ ପତିଆରା ଜାହିର କରିଛି। ଦୁଇଟି ଯାକ ଆସନରେ ବିଜେପି 2 ନମ୍ବର ସ୍ଥାନରେ ଥିବାବେଳେ କଂଗ୍ରେସ ପ୍ରାର୍ଥୀ ତୃତୀୟ ସ୍ଥାନରେ ଅଛନ୍ତି। ଏଥର ଉପନିର୍ବାଚନରେ ସବୁଠୁ ଅଧିକ ଚର୍ଚ୍ଚାରେ ଥିଲେ ବାଲେଶ୍ୱରରୁ ସ୍ୱାଧୀନ ଭାବେ ଲଢ଼ିଥିବା ବୟସ୍କ ପ୍ରାର୍ଥୀ ବେଣୁଧର ବାରିକ। ହେଲେ ଫଳାଫଳ ଆସିବା ପରେ ସେଭଳି କୌଣସି ଚମତ୍କାରିତା ଦେଖାଇ ପାରିନାହାନ୍ତି ବେଣୁଧର।
Bureau report, ଓଟିଭି।
ଶେଷ ଖବର ସୁଦ୍ଧା 22ତମ ରାଉଣ୍ଡରେ ତିର୍ତ୍ତୋଲ ବିଧାନସଭା ଆସନରେ ଆଗୁଆ ଅଛି ବିଜେଡି। ବିଜେଡି ଏଠାରେ 32,025 ଖଣ୍ଡ ଭୋଟରେ ଆଗୁଆ ରହିଛି। ବିଜେଡିକୁ 70,059, ବିଜେପିକୁ 38,034, କଂଗ୍ରେସକୁ 20,747 ଭୋଟ ମିଳିଛି। ସେହିପରି ବାଲେଶ୍ୱର ବିଧାନସଭା ଆସନରେ ମଧ୍ୟ 23 ରାଉଣ୍ଡ ଗଣତି ସୁଦ୍ଧା ବିଜେଡି ଆଗୁଆ ରହିଛି। 11,588 ଭୋଟରେ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ। ବିଜେଡିକୁ 76,289, ବିଜେପିକୁ 64,701 ଏବଂ କଂଗ୍ରେସକୁ 4,587 ଭୋଟ ମିଳିଛି। ଏବେ ବିହାରକୁ ଯିବା। ବିହାରରେ କାଟେ କି ଟକ୍କର, ଏନଡିଏ ଓ ଏମଜିବି ମଧ୍ୟରେ ଜବରଦସ୍ତ ଲଢ଼େଇ। ସଦ୍ୟତମ ଟ୍ରେଣ୍ଡ ଅନୁସାରେ ଏନଡିଏ ମେଣ୍ଟ ବହୁମତର ପାଖାପାଖି ଅଛି, ହେଲେ ପ୍ରତି ମୁହୂର୍ତ୍ତରେ ବଦଳି ଚାଲିଛି ଟ୍ରେଣ୍ଡ। କୌଣସି ମୁହୂର୍ତ୍ତରେ ବି ପଲଟି ଯାଇପାରେ ପାସା। ଆଉ 24ଟି ଆସନରେ ଭୋଟ ବ୍ୟବଧାନ ବି 1000ରୁ କମ୍ ରହିଛି। କୋଭିଡ କାରଣରୁ ଇଭିଏମ୍ ସଂଖ୍ୟା ବଢ଼ି ଯାଇଥିବାରୁ ଭୋଟ ଗଣତିରେ ବିଳମ୍ବ ହେଉଥିବା କହିଛନ୍ତି ନିର୍ବାଚନ କମିଶନ। ତେବେ ଫଳାଫଳ ସ୍ପଷ୍ଟ ହେବାରେ ଯେତେ ଅଧିକ ସମୟ ଲାଗୁଛି, ପ୍ରାର୍ଥୀ ଓ ସମର୍ଥକଙ୍କ ଉତ୍କଣ୍ଠା ସେତେ ବଢ଼ିବାରେ ଲାଗିଛି।
ଧୀମା ଗତିରେ କାଉଣ୍ଟିଂ, ଧୀରେ ଧୀରେ ଆସୁଛି ବିହାର ରାୟ। ହେଲେ ଟ୍ରେଣ୍ଡ କହୁଛି ଏଥର ବି ପୁଣି ଏନଡିଏ ସରକାର। ଏକ୍ଜିଟ୍ ପୋଲ୍ ଆକଳନ ବିପରୀତ ଗଡ଼ ବିଜୟ ଅଭିମୁଖେ ଆଗରେ ଏନଡିଏ, ପଛରେ ଚାଲିଛି ତେଜସ୍ୱୀଙ୍କ ମହାମେଣ୍ଟ ଗାଡ଼ି। ଫିକା ଫିକା ତେଜସ୍ୱୀଙ୍କ ତେଜ, ଚିରାଗଙ୍କ ଚିତ୍ପଟାଙ୍ଗ ସ୍ଥିତି, କଂଗ୍ରେସ ବି ଏକଦମ ଫେଲ୍। ଭୋଟ ଗଣନାର ବର୍ତ୍ତମାନର ହାର ଆଗକୁ ଜାରି ରହିଲେ ଏଥର କିନ୍ତୁ ଜେଡିୟୁ ନୁହେଁ, ପ୍ରଥମ ଥର ପାଇଁ ବିହାରରେ ସର୍ବବୃହତ୍ ଦଳର ମାନ୍ୟତା ଦିଗରେ ଆଗକୁ ବଢୁଛି ବିଜେପି। ହ୍ରାସ ପାଉଛି ନୀତିଶଙ୍କ ଲୋକପ୍ରିୟତା। ତେଣୁ ମୁଖ୍ୟମନ୍ତ୍ରୀ ଗାଦି ପାଇବେ ତ ନୀତିଶ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ତେବେ ଦଳ ସଭାପତି ଜେପି ନଡ୍ଡାଙ୍କ ପ୍ରତିଶ୍ରୁତିରେ ବିଜେପି ଯଦି କାୟମ ରହେ, ତାହେଲେ ପ୍ରତିହାରା ହ୍ରାସ ସତ୍ତ୍ୱେ ନୀତିଶ ଚତୁର୍ଥ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ହେବା ରାସ୍ତାରେ ସେଭଳି ପ୍ରତିବନ୍ଧକ ନାହିଁ। ତେବେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ନ ହୁଅନ୍ତୁ, ନୀତିଶଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହେଉଛି ବିହାରରେ ଏନଡିଏର ଆଶାଠାରୁ ଭଲ ପ୍ରଦର୍ଶନ। ଫଳରେ ଏକ୍ଜିଟ୍ ପୋଲ୍ ଆକଳନ ପରଠୁ ଭୋଟ ଗଣତି ପୂର୍ବ ଯାଏ ଉଦାସ ଥିବା ଏନଡିଏ ଶିବିରରେ ଆରମ୍ଭ ହୋଇଗଲାଣି ବିଜୟ ସେଲିବ୍ରେସନ।
जनता ने मजबूती के साथ भारतीय जनता पार्टी के विकास और सुशासन के संकल्प के साथ अपने को जोड़ा है। जो जनता ने जनादेश दिया है उस जनादेश का सम्मान होना चाहिए, उस जनादेश को नतमस्तक होकर के सलाम करना चाहिए और भारतीय जनता पार्टी वही करती है।
ହେଲେ ଦୁଇ ମେଣ୍ଟ ମଧ୍ୟରେ ଏବେ ବି ଚାଲିଛି ସି-ସ ବ୍ୟାଟେଲ। ଅଧିକାଂଶ ଆସନରେ ଭୋଟ ବ୍ୟବଧାନ କମ୍ ଥିବାରୁ କିଛି ବି ଘଟିପାରେ। ହେଲେ ଟ୍ରେଣ୍ଡ କହୁଛି ନୀତିଶଙ୍କ ଅଭିଜ୍ଞତା ଓ ମୋଦି ମ୍ୟାଜିକ୍ ଆଗରେ ସେତେଟା କାମ କରିନି ତେଜସ୍ୱୀଙ୍କ ତେଜ। ତେବେ ପ୍ରଚାର ବେଳେ ଲାଲୁ ଲେଗେସିରୁ ବାହାରି ଆରଜେଡିର ଯେଉଁ ପରିବର୍ତ୍ତିତ ସଂସ୍କରଣକୁ ଭୋଟରଙ୍କ ସାମ୍ନାକୁ ଆଣିବାର ପ୍ରୟାସ କରିଥିଲେ, ସେଥିରେ ହୁଏତ କିଛି ଅଂଶରେ ସଫଳ ହୋଇଛନ୍ତି ଲାଲୁ ନନ୍ଦନ ତେଜସ୍ୱୀ, କିନ୍ତୁ ତାହା ମହାମେଣ୍ଟକୁ ଶାସନ ଗାଦି ଯାଇ ପହଞ୍ଚାଇବାକୁ ଯଥେଷ୍ଟ ହୋଇନପାରେ। ଅପରପକ୍ଷରେ ପୁଣି ଥରେ ନିଜ ପତିଆରା ଜାହିର କରିବାରେ ଫେଲ୍ ମାରିଛନ୍ତି ରାହୁଲ ଗାନ୍ଧୀ। ଗତଥର ଅପେକ୍ଷା କଂଗ୍ରେସ ଏଥର ଆହୁରି ଖରାପ ପ୍ରଦର୍ଶନ କରିଛି। ଦଳକୁ ଯାହା ବି ସଫଳତା ମିଳିଛି ତାହା ମହାମେଣ୍ଟ କାରଣରୁ ବୋଲି କୁହାଯାଉଛି। ସେହିପରି ବାପା ରାମବିଳାସ ପାଶୱାନଙ୍କ ଅନ୍ତେ ବିହାର ରାଜନୀତିରେ କିଙ୍ଗ ମେକର ହେବାର ସ୍ୱପ୍ନ ଦେଖୁଥିବା ଏଲଜେପି ନେତା ଚିରାଗ ପାଶୱାନଙ୍କ ସ୍ୱପ୍ନ ବି ଧୂଳିସାତ ହେବାରେ ଲାଗିଛି।
बस मैं इतना कहना चाहता हूं कि हमारी सरकार बनने से ये बिहार की अपनी सरकार बनने वाली है। बस माननीय मुख्यमंत्री जी, जिनकी विदाई सुनिश्चित है, उनसे हाथ जोड़ के विनती है कि आरओ को फोन कर करके प्रोसेस स्लो मत कराइए, विलंब से ही सही हारना आप ही को है।
ମୋଦି ମ୍ୟାଜିକ୍ ହେଉ ବା ନୀତିଶଙ୍କ କ୍ଲିନ୍ ଇମେଜ ଅବା ପ୍ରଥମ ଥର ପାଇଁ ବିହାର ଭଳି ବଡ଼ ବ୍ୟାଟେଲରେ ବିଜେପିର ମଙ୍ଗୁଆଳ ଜେପି ନଡ୍ଡାଙ୍କ ସଫଳ ଷ୍ଟ୍ରାଟେଜି, ଭୋଟ ଗଣନା ଟ୍ରେଣ୍ଡରୁ ବିହାରବାସୀ ପୁଣି ଥରେ ଏନଡିଏ ଉପରେ ଆସ୍ଥା ସ୍ଥାପନ କରୁଥିବା ସ୍ପଷ୍ଟ ହେବାରେ ଲାଗିଛି। ହେଲେ ସମ୍ପୂର୍ଣ୍ଣ ଫଳାଫଳ ଉପରେ ଏବେ ସାରା ଦେଶର ନଜର। Bureau report, ଓଟିଭି।
ତେବେ ଆମେ ବିହାରର ଟ୍ରେଣ୍ଡ ଆପଣଙ୍କୁ ଦେଖିବାକୁ ଚାହିଁବୁ ଏବଂ ବିହାରର ଟ୍ରେଣ୍ଡ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। 243ଟି ସିଟ୍ ପାଇଁ ଗଣତି ଚାଲିଛି ଏବଂ ଏନଡିଏ ଆପଣ ଦେଖୁଛନ୍ତି 121ରେ ଆଗୁଆ, ସେପଟେ ଏମଜିବି ବା ମହାଗଠବନ୍ଧନ 114ରେ ଆଗୁଆ ଏବଂ ଅନ୍ୟ 8ଟି ଆସନରେ ଆଗୁଆ ବୋଲି ଯାହା ଏବେକାର ଟ୍ରେଣ୍ଡ କହୁଛି। ସେପଟେ ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟଙ୍କ ଦବଦବା, କଂଗ୍ରେସର ଦୟନୀୟ ସ୍ଥିତି। ରାଜ୍ୟରେ ଅନୁଷ୍ଠିତ ଉପନିର୍ବାଚନରେ ଜବରଦସ୍ତ ପ୍ରଦର୍ଶନ କରିଛି ଭାଜପା। ହାତର ହାତ ଛାଡ଼ି ବିଜେପିରେ ମିଶିଥିବା ଜ୍ୟୋତିରାଦିତ୍ୟଙ୍କ ପାଇଁ ଏହି ଉପନିର୍ବାଚନ ସମ୍ମାନର ପ୍ରଶ୍ନ ଥିଲା। ତେବେ ରାଜ୍ୟବାସୀ ତାଙ୍କୁ ନିରାଶ କରିନାହାନ୍ତି। ଉପନିର୍ବାଚନ ଅନୁଷ୍ଠିତ ରାଜ୍ୟରେ 28 ଆସନରୁ ଦଳ 19ଟିରେ ଆଗୁଆ ରହିଛି। କଂଗ୍ରେସ ମାତ୍ର 8ଟି ଆସନରେ ଜିତିବାର ସମ୍ଭାବନା ରହିଛି। ଦଳ ସବୁ ଆସନରେ ଜିତି ପାରିଥିଲେ ଶିବରାଜ ସିଂ ଚୌହାନ ସରକାର ପାଇଁ ବିପଦ ହୋଇଥାନ୍ତା। ତେବେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ଏଭଳି କୌଣସି ଆଶଙ୍କାକୁ ଦୂରେଇ ଦେଇଛି। ସିନ୍ଧିଆ ଦଳ ଛିଡ଼ା ପରେ 28 କଂଗ୍ରେସ ବିଧାୟକ ଇସ୍ତଫା ଦେଇଥିଲେ। ଫଳରେ କମଲନାଥ ସରକାରଙ୍କର ପତନ ଘଟିଥିଲା। ଯେତେବେଳେ ସିନ୍ଧିଆ ଛାଡ଼ିଥିଲେ, ସେତେବେଳେ ତାଙ୍କ ସହିତ 28 କଂଗ୍ରେସ ବିଧାୟକ ମଧ୍ୟ ଯାଇଥିଲେ। କିନ୍ତୁ ଏବେ ଯେଉଁଭଳି ଭାବେ ଉପନିର୍ବାଚନ ହେଲା ଏବଂ ପୁଣି ଥରେ ଯଦି ଦେଖିବା, ସିନ୍ଧିଆଙ୍କର ହିଁ ଜିତ୍ ହୋଇଛି ବୋଲି କହିପାରିବା, କାହିଁକିନା ସିନ୍ଧିଆଙ୍କ ପାଇଁ ଇଏ ଥିଲା ପରୀକ୍ଷା।
पूरा विश्वास था कि भारतीय जनता पार्टी को भारी विजय मिलने वाली है और आप देखेंगे जहां हम जीत रहे हैं अधिकांश सीटों पे 40,000, 50,000, 35,000, 25,000, एक दो सीट अगर अपवाद हम छोड़ दें तो बहुत मार्जिनल वोटों से पीछे हैं। अगर प्रतिशत में देखेंगे तो ये भारी विजय है हमारी। ये जीत शालीनता की, विनम्रता की, विकास की, जनकल्याण की, जनता के आशीर्वाद की जीत है।
11ଟି ରାଜ୍ୟର 59ଟି ବିଧାନସଭା ଉପନିର୍ବାଚନ ପାଇଁ ଜାରି ରହିଛି ଗଣତି। ତେବେ ଅଧିକାଂଶ ରାଜ୍ୟରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଗୁଜରାଟରେ ହୋଇଥିବା 8ଟି ଆସନରୁ 7ଟି ଜିତି ନେଇଥିବା ବେଳେ ଗୋଟିଏରେ ଆଗୁଆ ରହିଛି। ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଭୋଟ ଗଣତି ଟ୍ରେଣ୍ଡକୁ ନେଇ କହିଛନ୍ତି ଯେ ଆଗାମୀ ନିର୍ବାଚନ ପୂର୍ବରୁ ଏହା ଟ୍ରେଲର। ମଣିପୁର ବିଧାନସଭା ଉପନିର୍ବାଚନରେ ବିଜେପିକୁ 3ଟି ସିଟ୍ ମିଳିଥିବା ବେଳେ ସ୍ୱାଧୀନକୁ ଗୋଟିଏ ମିଳିଛି। ଗୋଟିଏ ଆସନରେ ବିଜେପି ଆଗୁଆ ରହିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ମଣିପୁରରେ ଅସ୍ଥାୟୀ ସରକାରର ସ୍ଥିତି ସୁଧାରିବାକୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦିଆଯାଇଥିଲା। କର୍ଣ୍ଣାଟକର ଦୁଇଟି ଯାକ ଆସନ ବିଜେପି ହାତକୁ ଯାଇଛି। ତେଲେଙ୍ଗାନାର ଗୋଟିଏ ଆସନରେ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି। ନାଗାଲାଣ୍ଡର ଗୋଟିଏ ଆସନରେ ସ୍ୱାଧୀନ ପ୍ରାର୍ଥୀ ଓ ଅନ୍ୟ ଗୋଟିଏରେ ଏନ୍ଡିପିପି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଛତିଶଗଡ଼ରେ ଗୋଟିଏ ଆସନରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ରହିଥିବା ବେଳେ ହରିୟାଣାର ଗୋଟିଏ ଆସନ କଂଗ୍ରେସ ଖାତାକୁ ଯାଇଛି। ଝାଡ଼ଖଣ୍ଡର ଦୁଇଟି ଆସନରୁ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଗୋଟିଏ ଲେଖାଏଁ ଆସନରେ ଅଗ୍ରଣୀ ରହିଛନ୍ତି। ଉତ୍ତରପ୍ରଦେଶରେ 7ଟି ଆସନ ମଧ୍ୟରୁ ବିଜେପି ପ୍ରାର୍ଥୀ 5ଟିରେ ଆଗୁଆ ଥିବା ବେଳେ ସମାଜବାଦୀ ପାର୍ଟି ଓ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ଆଗୁଆ ଅଛନ୍ତି। ସେହିପରି କର୍ଣ୍ଣାଟକର ଦୁଇଟି ଆସନ ଓ ତେଲେଙ୍ଗାନାର ଗୋଟିଏ ଆସନରେ ବିଜେପି ପ୍ରାର୍ଥୀ ଆଗୁଆ ଅଛନ୍ତି। ଘରୋଇ ସ୍କୁଲଗୁଡ଼ିକର ଫି ବୃଦ୍ଧି ପ୍ରସଙ୍ଗରେ ନିଜେ ହାତ ଟେକି ଦେଇ ଅଦାଲତ ଭରସାରେ ଛାଡ଼ିଦେଲେ ରାଜ୍ୟ ସରକାର। କେତେ ପରିମାଣର ଫି ବୃଦ୍ଧି କରାଯିବ ସେ ନେଇ ଓଡ଼ିଶା ଏଜୁକେସନ ଆକ୍ଟରେ କୌଣସି ବ୍ୟବସ୍ଥା ନାହିଁ ବୋଲି ରାଜ୍ୟ ସରକାର ହାଇକୋର୍ଟକୁ ଜଣାଇଛନ୍ତି। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଏଭଳି ଜବାବ ଦାଖଲ ଦର୍ଶାଯାଇଛି। ତେବେ ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ଅଭିଭାବକଙ୍କ ଆର୍ଥିକ ସ୍ଥିତି ଠିକ୍ ନାହିଁ। ଏସବୁ କାରଣରୁ ଫି ବୃଦ୍ଧି ପ୍ରସଙ୍ଗରେ ସରକାର ଅଭିଭାବକ ସଂଘ, ଘରୋଇ ସ୍କୁଲ ଏବଂ ଶିକ୍ଷକ ସଂଘର ମିଳିତ ବୈଠକର ସହମତି ଅନୁଯାୟୀ କାର୍ଯ୍ୟକାରୀ କରାଯିବ ବୋଲି କୋର୍ଟକୁ ଜଣାଇଛନ୍ତି ରାଜ୍ୟ ସରକାର। ତେଣୁ ଫି ବୃଦ୍ଧି ପ୍ରସଙ୍ଗରେ ନିଜ ଆଡୁ ଅଦାଲତ ନିଷ୍ପତ୍ତି ନିଅନ୍ତୁ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଆସନ୍ତା 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ହାଇକୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି।
କହିଛନ୍ତି ଯେଉଁ ଆମର ଆକ୍ଟ ଅଛି, ଓଡ଼ିଶା ଏଜୁକେସନ୍ ଆକ୍ଟ, ସେ ଅନୁସାରେ ଆମର ନିୟନ୍ତ୍ରଣ ସୀମିତ ପ୍ରାଇଭେଟ୍ ସ୍କୁଲମାନଙ୍କ ଉପରେ। ତେଣୁ ଏଇ ଯେଉଁ ଏମ୍ଓୟୁ ଅନୁସାରେ ହିଁ ମାନ୍ୟବର ହାଇକୋର୍ଟ ଗ୍ରହଣ କରନ୍ତୁ, ଏ କଥା ରାଜ୍ୟ ସରକାର ଆଜି ପ୍ରାର୍ଥନା କରିଛନ୍ତି।
ପୂର୍ବ ଅଧିବେଶନ ଭଳି ଏଥର ମଧ୍ୟ କୋଭିଡ କଟକଣାରେ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ଆସନ୍ତା 20ରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନ ପାଇଁ ବିଧାୟକ, ତାଙ୍କ ବ୍ୟକ୍ତିଗତ ସଚିବ, ସହାୟକ ଏବଂ ବିଧାନସଭା କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ। କୋଭିଡ ରିପୋର୍ଟ ନେଗେଟିଭ ଆସିଲେ ବିଧାନସଭା ଯିବାକୁ ଅନୁମତି ମିଳିବ। ଏହାସହ ବିଧାନସଭା ଭିତରକୁ ଯାଉଥିବା ସମସ୍ତ ସାମ୍ବାଦିକଙ୍କର କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ସାମ୍ବାଦିକଙ୍କୁ ମାସ୍କ ଏବଂ ସାନିଟାଇଜର ଦିଆଯିବାର ବ୍ୟବସ୍ଥା କରାଯାଇଛି। 17, 18 ଓ 19 ତାରିଖରେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବା ସହିତ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସମସ୍ତଙ୍କର ଟେଷ୍ଟ ହେବ। ଏହାସହ ପ୍ରତିଦିନ ବିଧାନସଭା ପରିସରକୁ ସାନିଟାଇଜ କରାଯିବ। ଏଥର ମଧ୍ୟ ସଦସ୍ୟ ଭିଡିଓ କନଫରେନ୍ସିଂରେ ଭାଗ ନେଇପାରିବେ। ତେବେ ଚଳିତ ଅଧିବେଶନରେ ପ୍ରଶ୍ନକାଳ ବାତିଲ ହେବ ନା ନାହିଁ ସେ ନେଇ ଆଲୋଚନା ହୋଇନଥିବା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି।
ଆମର ଚତୁର୍ଥ ବିଧାନସଭାରେ ଯେମିତି ଷ୍ଟ୍ରିକ୍ଟ ମେଜର କୋଭିଡ ପାଇଁ ନିଆଯାଇଥିଲା, ସେହିପରି ଭାବେ ଷ୍ଟ୍ରିକ୍ଟ ମେଜର ନିଆଯିବ। 17, 18, 19 3 ଦିନ ଧରିକି ସମସ୍ତ ବିଧାୟକ, ବିଧାୟିକା, ସେମାନଙ୍କର ପ୍ରାଇଭେଟ ସେକ୍ରେଟାରୀ, ସେମାନଙ୍କର ପିଏ, ଅନ୍ୟାନ୍ୟ ଯେଉଁମାନେ ବିଧାନସଭାରେ ପାସ୍ ଦିଆହେଇଥିବ ଭିତରକୁ ଆସିବେ, ସେ ସମସ୍ତଙ୍କୁ ଏ 3 ଦିନ ଭିତରେ ଟେଷ୍ଟ କରାହେବ।
କରୋନା ଅଣନିଶ୍ୱାସୀ ସମଗ୍ର ବିଶ୍ୱ ପାଇଁ ଆଶା ବଢ଼ାଇଲା ଆମେରିକୀୟ ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍। ତେବେ ଫାଇଜର କମ୍ପାନୀର ଏହି ଟିକା ଚୂଡ଼ାନ୍ତ ପରୀକ୍ଷଣରେ ଆଶାତୀତ ସଫଳତା ଦେଇଥିବାରୁ ଏବେ ଶକ୍ତିଶାଳୀ କୋଭିଡକୁ ହରାଇବା ପାଇଁ ଶକ୍ତି ଜୁଟାଇଛି ଚିକିତ୍ସା ବିଜ୍ଞାନ। ସେହିଭଳି ଆମ ଦେଶରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ର ବି ସଫଳତା ପଥରେ ଥିବାରୁ ଏହାକୁ ବି ଆଗକୁ ବରଦାନ ପାଲଟିବା ଆଶା କରାଯାଉଛି। ଏସବୁ ଭିତରେ ଓଡ଼ିଶାର ସଂକ୍ରମଣ ସଂଖ୍ୟା ପ୍ରଥମ ଥର ଲାଗି 1000 ତଳକୁ ଖସିବା ଏବଂ ଗଞ୍ଜାମରେ ଆଣ୍ଟିଜେନ୍ ଟେଷ୍ଟରେ ପଜିଟିଭଙ୍କ ସଂଖ୍ୟା 0 ଆସିବା ପରେ ଏହା ଆଶ୍ୱାସନା ଆଣିଦେଇଛି।
କୋଭିଡ ଟିକା ପ୍ରସ୍ତୁତିରେ ଆମେରିକାକୁ ଆଶାତୀତ ସଫଳତା। ଆମେରିକୀୟ ଫାର୍ମା କମ୍ପାନୀ ଫାଇଜର ଦ୍ୱାରା ପ୍ରସ୍ତୁତ କୋଭିଡ ଭ୍ୟାକ୍ସିନ୍ କ୍ୟାଣ୍ଡିଡେଟ୍ BNT162b2କୁ 90% ସଫଳତା ମିଳିଥିବା ନେଇ ଏହାର ନିର୍ମାତା ଦାବି କରିବା ପରେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ଆଶା ସଞ୍ଚାର କରିଛି ଏ ଟିକା। ଜର୍ମାନର ବାୟୋନେଟେକ୍ ଦ୍ୱାରା ମିଳିତ ଭାବରେ ବିକଶିତ ହେଉଥିବା ଏହି ଟିକା ଫେଜ୍ 3 ଟ୍ରାଏଲ୍ ବେଳେ 90% ଯାଏଁ ଭୂତାଣୁକୁ ମାତ ଦେବାରେ ସକ୍ଷମ ହୋଇଛି। କମ୍ପାନୀ ଦାବି କରିଛି, ବର୍ତ୍ତମାନ ସୁଦ୍ଧା ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦୃଷ୍ଟିଗୋଚର ହୋଇନି। ବର୍ଷ ଶେଷ ସୁଦ୍ଧା 5 କୋଟି ଏବଂ 2021 ସୁଦ୍ଧା 100 କୋଟିରୁ ଅଧିକ ଡୋଜ୍ ପ୍ରସ୍ତୁତ ନେଇ ଲକ୍ଷ୍ୟ ରଖିଛି କମ୍ପାନୀ। ଏପଟେ ଭାରତରେ ଦ୍ରୁତ ଗତିରେ ପରୀକ୍ଷଣ ଚାଲିଥିବା କୋଭାକ୍ସିନ୍ର ମଧ୍ୟ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ପ୍ରସ୍ତୁତି ସରିଥିବାରୁ ଏହା ମଧ୍ୟ ଆଗକୁ ରୋଗ ପ୍ରତିରୋଧରେ ପ୍ରମୁଖ ଭୂମିକା ନେବ ବୋଲି କହିଛନ୍ତି ଓଡ଼ିଶାରେ ଭ୍ୟାକ୍ସିନ୍ ପରୀକ୍ଷଣ ଟିମ୍ର ମୁଖ୍ୟ।
କୋଭାକ୍ସିନ୍ ଟ୍ରାଏଲ୍ ଯେଉଁଟା ଚାଲିଥିଲା, ସେଇଟା ବର୍ତ୍ତମାନ ଫେଜ୍ 3ଟା ଅତି ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ମାନେ less than a week's time probably ସେଇଟା କୋଭାକ୍ସିନ୍ ଟ୍ରାଏଲ୍ଟା ଆରମ୍ଭ ହେଇଯିବ। ଆଣ୍ଡ ଇଣ୍ଡିଆ ପାଇଁ ଏ କୋଭାକ୍ସିନ୍ ଟ୍ରାଏଲ୍ଟା ହେଉଛି ଇଣ୍ଡିଆର ସବୁଠୁ ବିଗେଷ୍ଟ ଏଫିକେସି ଟ୍ରାଏଲ୍। ୟା ପୂର୍ବରୁ ଏତେ ବଡ଼ ଟ୍ରାଏଲ୍ କିଛି ଇଣ୍ଡିଆରେ ହେଇନଥିଲା। ୟାର କୋଭାକ୍ସିନ୍ଟା ଡେଫିନେଟଲି ଟିକେ ସ୍ଲାଇଟଲି ବେଟର ବୋଲି ଆମେ କହିପାରିବା।
ସେମାନେ ଦେଖିଛନ୍ତି ଯେ ଯେଉଁମାନଙ୍କୁ ଏ ଟୀକା ନେଇଛନ୍ତି ତାଙ୍କୁ 90% ପ୍ରୋଟେକ୍ସନ୍ ମିଳିଛି। ତେଣୁ ସେଇଟା ଗୋଟେ ବହୁତ ଭଲ ନ୍ୟୁଜ୍। ମାନେ ଯେହେତୁ ପାଣ୍ଡେମିକଟା ଏତେ ରେଜ୍ କରୁଛି, ତେଣୁ ଏଥିରେ ଗୋଟେ ଆମର ଯେଉଁ କହନ୍ତି, ସେଟା କହନ୍ତି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍, ମାନେ ଗଭର୍ଣ୍ଣମେଣ୍ଟ ଦେଇପାରେ। ୟା ଉପରେ ବେସ୍ କରି ଗୋଟେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ କି ଏ ଭ୍ୟାକ୍ସିନେସନଟା ଆମେ ଆରମ୍ଭ କରିପାରିବା।
ଏସବୁ ଚର୍ଚ୍ଚା ଆଲୋଚନା ଭିତରେ ଭଲ ଖବର ହେଉଛି, ଓଡ଼ିଶାରେ କମୁଛି କରୋନାର କହର। ଏକଦା ସଂକ୍ରମଣରେ ରେଡ୍ ଜୋନ୍ର ଅପଖ୍ୟାତି କମାଇଥିବା ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଆଶାତୀତ ଭାବେ କାବୁ ହୋଇଛି ଭୂତାଣୁ। ନଜର ପକାନ୍ତୁ 9 ତାରିଖର ଏହି ତଥ୍ୟ ଉପରେ। ଜିଲ୍ଲାରେ ହୋଇଥିବା 3593 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରୁ ପଜିଟିଭ୍ ସଂଖ୍ୟା 0। ରାୟଗଡ଼ାରୁ ମଧ୍ୟ ଆସିଛି ଉତ୍ସାହଜନକ ତଥ୍ୟ। ସେହିଭଳି ରାଜ୍ୟରେ ମଧ୍ୟ ଦ୍ରୁତ ଗତିରେ ତଳମୁହାଁ ହେଉଛି କରୋନା ମିଟର। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଆଜିର ରିପୋର୍ଟରେ ପ୍ରଥମ ଥର ପାଇଁ 3 ଅଙ୍କକୁ ଖସି ଦୈନିକ ପଜିଟିଭ୍ ସଂଖ୍ୟା 987ରେ ସୀମିତ ଅଛି।
କାଲି ପ୍ରଥମ ଥରେ ଯେଉଁ ଆମର ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଆମେ ଯେ 3593 କରିଥିଲୁ, ତା ଭିତରେ ସବୁ ବ୍ଲକରେ ଯେଉଁ ରିଜଲ୍ଟ ଆମେ ପାଇଲୁ ସନ୍ଧ୍ୟାବେଳେ, ତ ସେ ଜିରୋ ଥିଲା। ତ ୟା ଦ୍ୱାରା ଜଣାପଡ଼ୁଛି କି ଯେଉଁ ଗଞ୍ଜାମରେ ସଂକ୍ରମଣ ଆଗରୁ ଯେଉଁ ରେଟ୍ରେ ହେଉଥିଲା, ସେ ବହୁତ କମିଗଲା।
ପେସେଣ୍ଟ ବହୁତ କମି ଯାଇଛନ୍ତି ଆଉ ଆମର ବି ଟେଷ୍ଟିଂ, ଟ୍ରାକିଂ ଆଉ ଏଗୁଡ଼ାକ ଆମର ଜୋରଦାରରେ କରୁଛୁ। ଚିହ୍ନଟ ହାର ଯେଉଁଟା ଆଗରୁ ବଢ଼ି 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 ଆସୁଥିଲା, ବର୍ତ୍ତମାନ ଆମେ ବହୁତ କମି କମି ଆସିଛି। ଆଉ ଜେକେପୁର କୋଭିଡ଼ ହସ୍ପିଟାଲରେ ବର୍ତ୍ତମାନ ଆଜିର ଦିନରେ ଜଣେ ପେସେଣ୍ଟ ଚିକିତ୍ସା ହେଉଛି।
ବିଶେଷଜ୍ଞଙ୍କ ମତରେ ଆମ ରାଜ୍ୟରେ ସେପ୍ଟେମ୍ବରରେ ପିକ୍ ପିରିୟଡ ସୀମା ଶେଷ ହୋଇଥିବାରୁ ତା ପରଠାରୁ ସଂକ୍ରମଣର ହାର ଉତ୍ସାହଜନକ ଭାବେ କମୁଛି। ଏହିପରି ହେଲେ ଫେବୃଆରୀ ବେଳକୁ ଓଡ଼ିଶା ଏକ ପ୍ରକାର କରୋନା ଶୂନ୍ୟ ହେବା ନେଇ ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।
କେଉଁ ଡିଜାଇନରେ ନିର୍ମାଣ ହେବ ଶ୍ରୀମନ୍ଦିରର 8ଟି ଦ୍ୱାରର ରୂପା କବାଟ? ଏଥିପାଇଁ 10 ଜଣିଆ ଟିମ୍ ପୁରୀ ଜିଲ୍ଲାର ଶିଳ୍ପୀ ଗ୍ରାମ ରଘୁରାଜପୁର ଯାଇ ଡିଜାଇନର ଅନୁଧ୍ୟାନ ସହିତ କିଛି ନମୁନା ସଂଗ୍ରହ କରିଛନ୍ତି। ଏହା ମଧ୍ୟରେ ରହିଛି ଶତଦଳ ପଦ୍ମ, ଓଲଟା ପଦ୍ମ, ଫୁଟା ପଦ୍ମ, ଅବର୍ଣ୍ଣନୀୟ ପଦ୍ମ ଏବଂ ସହସ୍ରଦଳ ପଦ୍ମ। ରଘୁରାଜପୁର ଯାଇଥିବା ଟିମ୍ ସହ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଏବଂ ରୂପା କବାଟ ଦାନ ଦେଉଥିବା ଦାତାଙ୍କ ପ୍ରତିନିଧି ମଧ୍ୟ ସାମିଲ ଥିଲେ। ଆସନ୍ତା 19 ତାରିଖରେ ବସିବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ କବାଟ ଡିଜାଇନ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ଏହାପରେ ଡିଜାଇନ ସମ୍ପର୍କରେ ଏଏସ୍ଆଇକୁ ପ୍ରସ୍ତାବ ଦିଆଯିବ ଏବଂ ସେଠାରୁ ଅନୁମୋଦନ ମିଳିଲେ 8ଟି ଯାକ ଦ୍ୱାରର ରୂପା ଛାଉଣି କାର୍ଯ୍ୟ ଆରମ୍ଭ ହେବ। ମୁମ୍ବାଇର ଜଣେ ଦାତା ଶ୍ରୀମନ୍ଦିରର 8ଟି କବାଟର ରୂପା ଛାଉଣି ଲାଗି 2.5 ଟନ୍ ରୂପା ଦାନ ଦେଉଥିବା ବେଳେ ଏହି ରୂପାରେ ଡିଜାଇନ ପ୍ରସ୍ତୁତ କରାଯିବ।
ଯେଉଁ କଢ଼ି ପଦ୍ମ ଡିଜାଇନ ଗୁଡ଼ାକ ରହିଲା ଏବଂ ପଦ୍ମ ଡିଜାଇନ ଯେଉଁ ଆପଣଙ୍କର ବର୍ଡ଼ର ଗୁଡ଼ାକ ରହିଲା, ସେଥିରେ ନାଗବନ୍ଧ ବି ଅଛି। ଏଇସବୁ ଡିଜାଇନ ଗୁଡ଼ାକ, ତାପରେ ଯେଉଁ କର୍ଣ୍ଣରରେ ଯେଉଁ ରହିବ ଆପଣଙ୍କର ସହସ୍ରଦଳ ପଦ୍ମର ଯେଉଁ କର୍ଣ୍ଣର ଏବଂ ହାଫ୍ ସର୍କଲ, ଏଇଗୁଡ଼ାକ ସବୁ ଦେଖିକିରି ଫଟୋ ଉଠାଯାଇଛି ଏବଂ ସେମାନେ ବି ନେଇଛନ୍ତି। ଯେଉଁଠି ଯାହା ଦରକାର ସିଏ ସେଇଠି ହିଁ ଯୋଡ଼ିକିରି ତାର ଗୋଟେ ରୂପରେଖ ତିଆରି କରିବେ।
ବର୍ଡ଼ରରେ ବିଭିନ୍ନ ପ୍ରକାର ଧଡ଼ି, ବିଭିନ୍ନ ପ୍ରକାର ପ୍ରାୟ 25-30 ପ୍ରକାର ଧଡ଼ିର ସେମାନେ ଫଟୋ ନେଇଛନ୍ତି।
ଏବଂ ଭଳିର କଣର ଗୁଡ଼ାକ, କଣର ବିଭିନ୍ନ ପ୍ରକାର ଡାଇ ଦିଆଯାଇଛି। କେଉଁଠି ଛୋଟ ଦଳ ପର୍ଯ୍ୟନ୍ତ ଦିଆଯାଇଛି, କେଉଁଠି ହାଫ୍ ପର୍ଯ୍ୟନ୍ତ ଦିଆଯାଇଛି, କେଉଁଠି ଇଏ ଓଲଟ ପର୍ଯ୍ୟନ୍ତ ଦିଆଯାଇଛି। ଯେତେକ ମନ୍ଦିର ଜନିତ ଡିଜାଇନ୍ ଗୁଡ଼ାକ ସବୁ ନେଇଛନ୍ତି।
ସାରୁଅ ଜମି ମାମଲାରେ ମାତ୍ରାଧିକ ଆକ୍ରୋଶ ରଖି ପୋଲିସ ଦ୍ୱାରା ଗିରଫ ହୋଇଥିବା ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କୁ ମିଳିଲା ଜାମିନ। ଖୋର୍ଦ୍ଧା ଏଡିଜେ 2 କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଗତକାଲି ରାତି ଅଧିଆ ପୋଲିସ ଖୋର୍ଦ୍ଧା ସାରୁଅସ୍ଥିତ ଓଟିଭି ଷ୍ଟୁଡିଓ କ୍ୟାମ୍ପସରେ ପଶି ସେଠାକାର ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲା। ଶୋଇଥିବା ବେଳେ 15ରୁ 20 ଜଣ ପୋଲିସ ସଦଳବଳେ କ୍ୟାମ୍ପସର କାନ୍ଥ ଡେଇଁ ଆସିବା ସହିତ କବାଟ ଭାଙ୍ଗି ତାଙ୍କ ରୁମ୍ ଭିତରକୁ ଧସେଇ ପଶିଥିଲେ। ପେଶାଗତ ଅପରାଧୀଙ୍କ ଭଳି ପୋଲିସ ତାଙ୍କୁ ହଠାତ୍ ସେଠାରୁ ଉଠାଇ ନେଇଥିଲା। ସାରୁଅ ଜମି ମାମଲା ସମ୍ପର୍କିତ ଏକ ପୁରୁଣା ମାମଲାରେ ପୋଲିସ ତାଙ୍କୁ ଉଠାଇ ନେଇଥିବା ସୂଚନା ମିଳୁଛି। ପୂର୍ବରୁ ଏହି ମାମଲାରେ ନୋଟିସ୍ ମୁତାବକ ଅନିରୁଦ୍ଧ ଏକାଧିକ ବାର ପୋଲିସ ନିକଟରେ ହାଜର ହୋଇଛନ୍ତି। ତଦନ୍ତ ପ୍ରକ୍ରିୟାରେ ମଧ୍ୟ ପୋଲିସକୁ ସବୁ ପ୍ରକାର ସହଯୋଗ କରିଛନ୍ତି। ଏହା ସତ୍ତ୍ୱେ ଯେଉଁଭଳି ଢଙ୍ଗରେ ରାତି ଅଧିଆ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା, ତାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତାଲା ଫାଲା ବାଡ଼ାବାଡ଼ି କରିକି ଭାଙ୍ଗା ଭାଙ୍ଗି କରିବାର ମୋତେ ଆୱାଜ ଆସିଲା, ଶବ୍ଦ ଶୁଣାଗଲା। ମୁଁ କ୍ୱାର୍ଟର ରାତିରୁ କ୍ୱାର୍ଟର ମୋର ରୁମ୍ରୁ ବାହାରିଲି। ବାହାରିକି ଦେଖିଲା ଆସୁ 10ରୁ 15 20 ଜଣ ଭିତରେ ପୋଲିସ ଆସିକି ଜାଲି ଗେଟ୍ଟାକୁ ଭାଙ୍ଗିକି ତା ବାଦ ଭିତର ଡୋରଟାକୁ ସେଇଟାକୁ ବି ପୁରା ତାଡ଼ାତାଡ଼ି କରିକି ଭାଙ୍ଗିକି ପଶିଲେ। ଆଉ ତାଙ୍କ ଭିତରୁ ତାଙ୍କୁ ଶୋଇଥିବା ଅବସ୍ଥାରେ ତାଙ୍କୁ ଉଠେଇକି ଆଉ ଗୋଟେ ମତଲବ ଯେମିତି କ୍ରିମିନାଲକୁ ଯେମିତି ନୁହନ୍ତି ସେଇ ଟାଇପ୍ର ତାଙ୍କୁ ଉଠେଇକି ଜୋର ଜବରଦସ୍ତି ରାତିରେ ତାଙ୍କୁ ଉଠେଇକି ନେଇକି ପାଚେରୀ ଫେରେ ଡେଇଁକି ସେଇଭଳିଆ ପଳେଇଲେ।
2/10ରେ କେସ୍ ହେଲା ପରେ ଆମେ ଡାକିଥିଲୁ, ସିଏ ଆସିଥିଲେ, ଆମକୁ କୋଅପରେଟ୍ କରିଥିଲେ। 5/10ରେ ଯେତେବେଳେ ସେକେଣ୍ଡ କେସ୍ ହେଲା, ତାପରଠୁ ସିଏ ଆମକୁ ଆଉ ଧରାଛୁଆଁ ଦେଲେ ନେଇକି, ଆମେ ତାଙ୍କୁ ପାଇନଥିଲୁ। ସେଥିପାଇଁ କାଲି ଯେତେବେଳେ ଆମକୁ ଗୋଟେ ଖବର ମିଳିଲା ଯେ ସିଏ ଅଛନ୍ତି, ସେଥିପାଇଁ ଆମେ ଗିରଫ କରୁ। କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ହେବ।
ଖୋର୍ଦ୍ଧା ସାରୁଅ ଜମି ମାମଲାରେ ପୋଲିସର ମାତ୍ରାଧିକ ଆକ୍ରୋଶକୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ବାପା ରଣଧୀର ସିଂ।
Children and our workers.
police ମାତ୍ରାଧିକ ଭାବେ ରାତି ଅଧିଆ ଚଢ଼ାଉ କରୁଛି।
Our food supplies will not last too long.
ଗତ ବିଳମ୍ବିତ ରାତି 3ଟାରେ police ପାଚେରୀ ଡେଇଁ ଭିତରେ ପଶି କବାଟ ଭାଙ୍ଗି ସାଇଟ୍ ଇନଚାର୍ଜ ଅନିରୁଦ୍ଧ ପଣ୍ଡାଙ୍କୁ ଉଠାଇ ନେଇଥିଲା।
I have never seen police behave like this, Gundas.
ପ୍ରତିଥର ପୋଲିସକୁ ପଚାରିଲେ ଉପରୁ ନିର୍ଦ୍ଦେଶ ଥିବା କହୁଛନ୍ତି। ତେଣୁ ସୁରକ୍ଷା ପାଇଁ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଅପିଲ କରିଛନ୍ତି ଜଗି ମଙ୍ଗତଙ୍କ ବାପା ରଣଧୀର ସିଂ। ଏଠାରେ ଫୋର୍ସ ମୁତୟନ କରି ସୁରକ୍ଷା ଦେବାକୁ ସେ ଅପିଲ କରିଛନ୍ତି। 10 ଦିନ ହେଲା କର୍ମଚାରୀମାନେ ସମସ୍ତେ ଏଠାରେ ବନ୍ଦୀ ଭଳି ରହିଥିବା ସେ ସୂଚନା ଦେଇଛନ୍ତି। ରାସନ ସାମଗ୍ରୀ ସରିଗଲାଣି, ଅତ୍ୟାବଶ୍ୟକ ଜିନିଷ ନଥିବା କହିଛନ୍ତି ରଣଧୀର। ଏଠାରେ ଗାଁ ଲୋକଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦିଆଯାଉଛି, କିନ୍ତୁ ରାଜ୍ୟ ସରକାର ଏବେ ଏହାକୁ ନର୍କରେ ପରିଣତ କରିଦେଲେଣି ବୋଲି ଅଭିଯୋଗ କରିଛନ୍ତି ରଣଧୀର ସିଂ।
We are being held here as hostages for last 10 days. We are women, children and our workers. Our food supplies will not last too long. I have never seen police behave like this, Gundas. They suddenly entered premises at 3 a.m. and arrested our site head by jumping walls. We and the villagers are peacefully working here to build and provide thousands of jobs. But government has made this place hell. Every time we talk to them, they say they have orders from top. Clearly, they are not able to protect us. I request the Home Minister, Amit Shah ji, to deploy forces and protect us.
ମାସେ କି ବର୍ଷେ ନୁହେଁ, ପାକିସ୍ତାନର ଲାହୋର ଜେଲରେ 2 ଦଶନ୍ଧିର ସଜା କାଟି ଜନ୍ମମାଟିକୁ ଫେରୁଛନ୍ତି ବିରଜୁ କୁଲୁ। ଦିନେ ଯେ ବାଟବଣା ହୋଇ ଶତ୍ରୁ ଦେଶରେ ଫସି ଯାଇଥିଲେ, ଏବେ ବାହୁଡୁଛନ୍ତି ନିଜ ଜନ୍ମମାଟି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ କଟଙ୍ଗ ଗାଁକୁ। ଆଉ ବିରଜୁଙ୍କ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସମ୍ପର୍କୀୟ ଆଉ ଗାଁ ଲୋକେ। ତେବେ ପରିବାରରେ ଆପଣାର ବୋଲି ଏବେ କେହି ନଥିବା ବେଳେ ବୟସର ଅପରାହ୍ନରେ ବିରଜୁଙ୍କୁ କିଏ ହେବେ ସାହା ଭରସା, ତାକୁ ନେଇ ନାନା ଆଶଙ୍କା ଦେଖାଦେଇଛି।
ଶତ୍ରୁ ଦେଶରେ ବିତିଗଲା ଯୌବନ। ପାକିସ୍ତାନ ଲାହୋର ଜେଲର କାଳକୋଠରୀରେ ସହିବାକୁ ପଡ଼ିଲା ଅକଥନୀୟ ଯାତନା। ହେଲେ 20 ବର୍ଷର ବନ୍ଦୀ ଜୀବନରୁ ମୁକ୍ତି ପରେ ଏବେ ଭିଟାମାଟିକୁ ଫେରୁଛନ୍ତି ଓଡ଼ିଆ ପୁଅ ବିରଜୁ କୁଲୁ। ହୁଏତ ମନ ଭିତରେ ଖୁସି ଆଉ ଉତ୍କଣ୍ଠା ଥାଇପାରେ, କିନ୍ତୁ ବୟସର ଅପରାହ୍ନରେ ଆଜି ବିରଜୁ। ପାକିସ୍ତାନରୁ ଭାରତ ଆସିଥିବା ବିରଜୁଙ୍କୁ ଆଜି ଅମୃତସରରୁ ସ୍ୱତନ୍ତ୍ର ଗାଡ଼ିରେ ଧରି ବାହାରିଛି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ଦିନେ ଦୁଇ ଦିନ ଭିତରେ ବିରଜୁ ପହଞ୍ଚିଯିବେ ଜନ୍ମମାଟି କୁତ୍ରା ବ୍ଲକ କଟଙ୍ଗ ଗାଁରେ। ଆଉ ଏଥିପାଇଁ ଅପେକ୍ଷାରତ ସମ୍ପର୍କୀୟ ଏବଂ ଗାଁ ଲୋକେ।
ଆସିଲେ ମୁଁ ବୁଝେଇବି ଆଉ ଖୁସିରେ ଅଛି। ତାଙ୍କ ଫଟୋ ଆମେ ଦେଖିଛୁ, ତାକୁ ଆମେ ଚିହ୍ନୁଛୁ।
କଟଙ୍ଗ ଗାଁରେ ବିରଜୁଙ୍କ ସମ୍ପର୍କୀୟ କହିଲେ ତାଙ୍କର ବୟସ୍କ ଦାଦା, ଖୁଡ଼ି ଆଉ ସେମାନଙ୍କ ପୁଅ ଝିଅ।
ଏକମାତ୍ର ପୁଅ ବିରଜୁ ନିଖୋଜ ହୋଇଯିବା ପରଠୁ ଝୁରି ଝୁରି ଆଜକୁ ପ୍ରାୟ 12 ବର୍ଷ ତଳେ ଆରପାରିକୁ ଚାଲିଗଲେ ବାପା ମା। ଗୋଟିଏ ବୋଲି ଭଉଣୀ ବାହାସାହା ହୋଇ ସଂସାର କରୁଛନ୍ତି। ଅବଶ୍ୟ ବିରଜୁଙ୍କ ପିତୃ ଅର୍ଜିତ ଘରଦ୍ୱାର ଅଛି, ଜମିବାଡ଼ି ବି ଅଛି। ତେବେ ବିରଜୁ ଗାଁରେ ରହିଲେ ତାଙ୍କ ସାମାଜିକ ସୁରକ୍ଷା ଦାୟିତ୍ୱ ନେବ କିଏ? ଏ ଅବସ୍ଥାରେ ବଳକା ଆୟୁଷକୁ କେମିତି କାଟିବେ ବିରଜୁ, ତାକୁ ନେଇ ନାନା ଆଶଙ୍କା ଉପୁଜିଛି।
ସାହାଯ୍ୟ କରିଲେ ସେମିତି ଆଉ ଟିକେ ଘର ବନାନ୍ତା, ଆଉ ସେ ସୁବିଧା ଟିକେ କରିଦିଅନ୍ତା, ଆଉ ଭତ୍ତା ହୁଅନ୍ତା, ଆଉ ଚାଉଳ ଫାଉଳ ମିଳନ୍ତା।
ଆଜକୁ ପ୍ରାୟ 25 ବର୍ଷ ତଳେ ମାନସିକ ଭାରସାମ୍ୟ ହରାଇ ନିଖୋଜ ହୋଇଯାଇଥିଲେ ବିରଜୁ। ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ ବି କୌଣସି ପତ୍ତା ପାଇନଥିଲେ। ଖୋଜ ଖବର ନ ମିଳିବାରୁ କ୍ରମେ ବିରଜୁଙ୍କୁ ଭୁଲିବାକୁ ବି ବସିଥିଲେ ସମସ୍ତେ। ଶେଷରେ ଗତବର୍ଷ ଦିଲ୍ଲୀସ୍ଥିତ ଆବାସିକ କମିଶନର ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ବିରଜୁଙ୍କ ସମ୍ପର୍କରେ ଜଣାଇଥିଲେ। ବାଟବଣା ହୋଇ ପାକିସ୍ତାନକୁ ଚାଲିଯାଇଥିବା ବିରଜୁ ଲାହୋର ଜେଲରେ ବନ୍ଦୀ ଥିବା ଖବର ଦେଇଥିଲେ ସେ। ଏହାପରେ ବିରଜୁଙ୍କ ସମ୍ପର୍କରେ ତଥ୍ୟ ପ୍ରମାଣ ଯୋଗାଡ଼ ସହ ଆରମ୍ଭ ହୋଇଥିଲା ଉଦ୍ଧାର ପ୍ରକ୍ରିୟା। ଆଉ 25 ବର୍ଷ ପରେ ଅର୍ଥାତ୍ ଗତ 26 ତାରିଖରେ ଭାରତକୁ ଫେରାଇ ଅଣାଯିବା ସହ ଅମୃତସରରେ କ୍ୱାରେଣ୍ଟିନ୍ରେ ବିରଜୁଙ୍କୁ ରଖାଯାଇଥିଲା। ସେଠାରୁ ଫେରିବା ପରେ ସବୁ ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
Aadhaar card, ration card and rural ହାଉସିଂର କେମିତି ଗୋଟେ ଘର ସବୁ ଆମେ ପ୍ରୋଭାଇଡ଼ କରିବାକୁ ଆମେ ଫଲୋ ଅପ୍ କରିଛୁ। ସୋ ସେ ଆସିଲା ପରେ ଆମେ ସବୁ ପ୍ରକାର ସୁବିଧା ତାଙ୍କୁ ଦେବାକୁ ଆମେ ପ୍ଲାନ୍ କରୁ।
ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ ଏବଂ ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ବିଜୟ ପଥେ ବିଜେଡି। ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀ ରାଜକିଶୋରଙ୍କଠୁ 32,000 ଭୋଟରେ ଆଗୁଆ ବିଜୟ ଶଙ୍କର। ବାଲେଶ୍ୱରରେ କଡ଼ା ଟକ୍କର ସତ୍ତ୍ୱେ ଗଡ଼ ବଞ୍ଚାଇ ପାରୁନି ବିଜେପି। ବିହାରରେ ଏନଡିଏ ଓ ଏମଜିବି ମଧ୍ୟରେ କାଟେ କି ଟକ୍କର। 24 ଆସନରେ ହଜାରରୁ କମ୍ ଭୋଟ ବ୍ୟବଧାନରେ ଆଗ ପଛ, କେବେ ବି ପଲଟିପାରେ ବାଜି। ଗଡ଼ ବଜାୟ ରଖିବେ ନୀତିଶ, ତେଜ ଦେଖାଇବେ ତେଜସ୍ୱୀ, ବଢୁଛି ଉତ୍କଣ୍ଠା। ବିଭିନ୍ନ ରାଜ୍ୟର ଉପନିର୍ବାଚନରେ ବିଜେପିର ବିଜୟ ଯାତ୍ରା। ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟଙ୍କ ଦବଦବା, କଂଗ୍ରେସର ଦୟନୀୟ ସ୍ଥିତି। ୟୁପି ଗୁଜରାଟରେ ବି ଫୁଟୁଛି ପଦ୍ମ। ମଣିପୁରରେ ସମସ୍ତ 5 ଆସନରେ ବିଜୟକୁ ନେଇ ବୈଜୟନ୍ତଙ୍କ ଖୁସି। ଘରୋଇ ସ୍କୁଲ ଫି ବୃଦ୍ଧି ପ୍ରସଙ୍ଗରେ ହାତ ଟେକିଦେଲେ ସରକାର। ହାଇକୋର୍ଟରେ ଜବାବ ଦାଖଲ କରି କହିଲେ, ଫି ବୃଦ୍ଧି ବାବଦରେ ଏଜୁକେସନ ଆକ୍ଟରେ ନାହିଁ ବ୍ୟବସ୍ଥା, କେତେ ବଢ଼ିବ ନିଜ ଆଡୁ ନିଷ୍ପତ୍ତି ନିଅନ୍ତୁ ଅଦାଲତ। ସହଯୋଗ ସତ୍ତ୍ୱେ ଥମୁନି ଆକ୍ରୋଶ। ସାରୁଅରେ ଓଟିଭି ଷ୍ଟୁଡିଓ ସାଇଟ୍ ଇନଚାର୍ଜକୁ କବାଟ ଭାଙ୍ଗି ରାତି ଅଧିଆ ଉଠାଇ ନେଲା ପୋଲିସ। କୋର୍ଟରୁ ମିଳିଲା ଜାମିନ। ସେପଟେ 10 ଦିନ ଧରି ଗୃହବନ୍ଦୀ ଥିବା ଦର୍ଶାଇ ସୁରକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଅପିଲ କଲେ ଓଟିଭି ଏମଡିଙ୍କ ବାପା। କରୋନା କବଳିତ ବିଶ୍ୱ ପାଇଁ ବରଦାନ ସାଜିପାରେ ୟୁଏସ୍ କମ୍ପାନୀ ଫାଇଜର ଭ୍ୟାକ୍ସିନ୍। ଚୂଡ଼ାନ୍ତ ପରୀକ୍ଷଣରେ ଆଶାତୀତ ସଫଳତା ପରେ ବଢୁଛି ଆଶା। ଏପଟେ ରାଜ୍ୟରେ 3 ଅଙ୍କକୁ ଖସିଲା ସଂକ୍ରମଣ। ଗଞ୍ଜାମରେ 3500 ଆଣ୍ଟିଜେନ୍ ଟେଷ୍ଟରୁ ସବୁ ନେଗେଟିଭ୍। ଶତ୍ରୁ ରାଷ୍ଟ୍ରରେ 20 ବର୍ଷର ବନ୍ଦୀ ଜୀବନ ପରେ ଘରକୁ ଫେରୁଛନ୍ତି ବିରଜୁ କୁଲୁ। ଅମୃତସରରୁ ବିରଜୁଙ୍କୁ ଧରି ଭିଟାମାଟି ମୁହାଁ ସୁନ୍ଦରଗଡ଼ ପ୍ରଶାସନ, ଅପେକ୍ଷାରେ ସମ୍ପର୍କୀୟ। ହେଲେ ମାନସିକ ସ୍ତରରେ ଅସୁସ୍ଥ ଦେହ ନେଇ କେମିତି କରିବେ ପେଟ ପାଟଣା, ତାକୁ ନେଇ ପ୍ରଶ୍ନ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।